ଦିଟାକୁ ଏକାଠି କରିବି।
ଏ ବା।
ସାଙ୍ଗ ହୁଅନ୍ତୁ ସେ, ରହ, ସାଙ୍ଗ ହେଇ ଖେଳିଲା।
ଇଏ ଇଏ ଯେତିକି ବଡ଼, ଇଏ ସେତିକି ଚାଖଣ୍ଡେ ଏପଟ ସେପଟ।
ଜୟ ଜଗନ୍ନାଥ। ତମେ ଏଇଆ କରୁଛ ହାତୀ।
ହଁ।
ତା ନାଞ୍ଚ କଣ ଏମିତି ଟେକୁଛି?
ଲାଞ୍ଜ ବିଷ ବା।
ନାଗରେ ମାରିଲେ ମରିବୁ ଏବେ।
ସେ ନାଞ୍ଜରେ।
ନାଞ୍ଚ ବାଡ଼ି ମାରିଦେବି, ଭାଙ୍ଗିଦେବି।
କଣା ହେଇଯିବୁ।
ରହ, ବ୍ୟସ୍ତ ହନି।
ସେ ନାଞ୍ଜରେ।
ସେ ଦୁଇଟା ଯାକ କୁଟା ଇଏ କାଟିକି ପକେଇ ଜାଳିଦବ, ଆଉ କଣ ପାଇଲା ଜାଣିଲୁ ବା?
କୁଟା ଘିନି ଆସିକି।
ହଉ, ଏ ଲୋଡ କର, ଲୋଡ କର, ଲୋଡ କର, ଲୋଡ କର, ଲୋଡ କର। ସେ ଯେ ଉଠଉଛୁ ଉଠାନ୍ତୁ।
ସେ ଅଣ୍ଡାକୁ ପଠେଇଲା କେତେ?
ତାଙ୍କ ଭାଗ୍ୟରେ ଥିଲା ମୁଁ ବାଡ଼ି ମାରିବାର।
ଅଣ୍ଡାକୁ ପଠେଇଲା।
ତାଙ୍କ ଭାଗ୍ୟରେ ଥିଲା ମୁଁ ବାଡ଼ି ମାରିବାର।
ଗଲା କେତେ ଆଙ୍କର ଟେନସନ ନାହିଁ, ଥିଲେ ରଖିବା ନାହିଁ।
ସେ ଅଣ୍ଡା ଆଉ 2-3 ଦିନ ପରେ ଛୁଆ କରିଦେଲେ, ସବୁ ବୁଲିକିନି ଖାଲି।
ପୋଡ଼ ପୋଡ଼, ତମେ ତ ବ୍ୟବସ୍ଥା କଲ, ପୋଡ଼ିଦେଲ।
ତାକୁ କିରୋସିନ ଟିକେ ଆଣି, କୁଟା ଟିକେ ଆଣି ପକେଇ ମାରିଦଉନୁ।
କୁଟା କଣ, ତାପରେ କାଠ ବାଉଁଶ ପକେଇ।
ଦେଖିନି, ଦେଖିବାକୁ।
ଏ ଆ ଦେଖିବା, ଦେଖିବା।
ତା ନାଞ୍ଜ ଦେଖୁଛି କେମିତି ଗୋଟେ ସିଷ୍ଟମ ଦେଖ।
ବିଷ ସେ ବା ତା ମୁହଁ।